ଟିଭିର ମହାପ୍ରଭାବ ଯାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କାରଣ ଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଇଏ ହେଉଛି ଜୁଡିସିଆଲ ସେକ୍ସନ, ଯେଉଁଠି କୌଣସି ବା ସଭା ସମିତି କି କୌଣସି ବାଜାବାଣ ଫୁଟାଇବାକୁ ହେଲେ ଅନୁମତି ନେବାକୁ ପଡ଼େ ଏବଂ ଅନୁମତି ଦେଉଥିବା ବାବୁ ଜଣକ କେଉଁଭଳି ଭାବରେ ଲାଞ୍ଚ ନିଅନ୍ତି, ତାର ଷ୍ଟିଙ୍ଗ ଅପରେସନରେ ପ୍ରତିଜ୍ଞା ଟିଭି କରିଥିଲା ମହାଖୁଲାସା ଏବଂ ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ବି ନେଇଥିଲା। ହେଲେ ଜିଲ୍ଲାପାଳ ଦେଇଥିଲେ ଦୃଢ ପ୍ରତିଶ୍ରୁତି, 24 ଘଣ୍ଟାରେ ହେବ ତଦନ୍ତ, ନିଆଯିବ କାର୍ଯ୍ୟାନୁଷ୍ଠାନ। ହେଲେ ବିଳମ୍ବରେ ହେଲେ ବି ଜିଲ୍ଲାପାଳ ନେଇଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ। ଏବେ ଚେୟାର ପଡ଼ିଛି ଖାଲି, ହେଲେ ବାବୁ ନାହାନ୍ତି, କାରଣ ବାବୁଙ୍କୁ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମନା। ଆଉ ଅନ୍ୟପଟେ ଆଉ ଏକ ପ୍ରସଙ୍ଗକୁ ନେଇ ଯେତେବେଳେ ଜୋର ଧରିଥିଲା ଚର୍ଚ୍ଚା ଯେ ଏଇ ବାବୁ ଜଣଙ୍କର 4 ମାସ ତଳୁ ନିଜ ପଦବୀରୁ ଅବସର ନେଇଛନ୍ତି, ତଥାପି କିଭଳି କରୁଛନ୍ତି କାର୍ଯ୍ୟାଳୟରେ କାମ, ଏ ପ୍ରସଙ୍ଗକୁ ନେଇ ଜିଲ୍ଲାପାଳ କହିଥିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ସେ କାର୍ଯ୍ୟାନୁଷ୍ଠାନ ଆଉ କଣ ନିଆଯାଉଛି, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା।